ଯୁବଶକ୍ତି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଦୀପକ। ୭୪ତମ ସ୍ୱାଧୀନତା ଦିବସ ଅବସରରେ ଉଦଳା ବ୍ଲକ ଜୁଆଳିଆ ଗ୍ରାମଠାରେ ଉଦ୍ଘାଟନ ହେଲା କୋଭିଡ୍ ହସ୍ପିଟାଲ। କରୋନାର ଭୟାବହତା ଓ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟକୁ ଉଦ୍ଦିଷ୍ଟ କରି ସରକାରଙ୍କ ଅନୁମତି କ୍ରମେ ଉଦଳା ବ୍ଲକ ଅନ୍ତର୍ଗତ ଜୁଆଳିଆ ଗ୍ରାମରେ ଆଜି କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ ଭଗବାନ ବେହେରାଙ୍କ କର କମଳରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଉଦଳା ସବଡିଭିଜନ ମେଡିକାଲ ଅଫିସର ଡାକ୍ତର ଶିବାନନ୍ଦ ମହାନ୍ତି, ଉଦଳା ହସ୍ପିଟାଲ ମ୍ୟାନେଜର ନିରୁପମା ମହାନ୍ତି ଏବଂ ମେଡିକାଲ ଅଫିସର ପ୍ରଜ୍ଞା ପରମିତା ବେହେରା ଓ ମେଡିକାଲର କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି 100 ଶଯ୍ୟା ବିଶିଷ୍ଟ କୋଭିଡ୍ କେୟାର ହସ୍ପିଟାଲ ଉଦଳା ସବ୍ ଡିଭିଜନରେ ଆଜି ଉଦ୍ଘାଟିତ ହେଲା। ଏଥିରେ 100 ଜଣ ପେସେଣ୍ଟ ରହିପାରିବେ। ଯେଉଁ ପେସେଣ୍ଟ ଗୁଡ଼ାକ ସିମ୍ପଟୋମେଟିକ୍ ସିଭିୟର କେସେସ୍, ସେମାନଙ୍କୁ ଏଠି ରଖାଯିବ। ଆଜିଠାରୁ ସେମାନେ ରହିବେ ଏବଂ ତାଙ୍କୁ ଟ୍ରିଟମେଣ୍ଟ କରାଯିବ। ଡେଡିକେଟେଡ଼ ମେଡ଼ିକାଲ ଟିମ୍ ଏଠି ସବୁବେଳେ ରହିବେ, ମହଜୁଦ ରହିବେ, ତାଙ୍କୁ ଟ୍ରିଟମେଣ୍ଟ କରାଯିବ।
ଉଦଳାରୁ ସୌରାଷ୍ଟ୍ର ମହାନ୍ତିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।